ତ ହଁ ଭାଇ, ଆପଣ ଯଦି ବି ଗୋଟେ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ତାହେଲେ ଏଇ ଭିଡ଼ିଓକୁ ପୁରା ହିଁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଏଇ ଭିଡ଼ିଓରେ ଆପଣଙ୍କ ସ୍ମାର୍ଟଫୋନ୍ରେ ଲୁଚିଥିବା ପାଞ୍ଚଟି ମାନେ ସିକ୍ରେଟ୍ ଆଉ ଇମ୍ପୋର୍ଟାଣ୍ଟ ଟ୍ରିକ୍ସ ବିଷୟରେ କହିବି, ଯାହାକି ଏବେକା ଏବେ ଏଇ ଭିଡ଼ିଓକୁ ମାନେ ପୁରା ଶେଷ ପର୍ଯ୍ୟନ୍ତ ଦେଖିକି ସେଇ ସେଟିଂ ସବୁ ଚେଞ୍ଜ କରିଦିଅନ୍ତୁ, ନହେଲେ ବହୁତ ହି ହଇରାଣ ହୋଇପାରିବ। ନିଜର ଲୋକେସନକୁ କେହି ବି ଦେଖୁଥିବ, ଆଉ କ'ଣ ମାନେ ଫଟୋ ଭିଡ଼ିଓ ରଖିଛନ୍ତି ତାକୁ ବି କେହି ବି ଦେଖ। ଆଉ ବ୍ୟାଟେରୀ ମାନେ ଜଲ୍ଦି ସରିବନି ଏଇ ସେଟିଂ କରିସାରିବା ପରେ। ଫେସବୁକ୍, ଇନଷ୍ଟାଗ୍ରାମ, ଆମାଜନ, ଫ୍ଲିପକାର୍ଟ ଯାହା ବି କିଛି ପାସୱାର୍ଡ଼ ମନେ ନାହିଁ, ଏଇଠି ସବୁ କିଛି ଦେଖିବାକୁ ମିଳିବ। ଫୋନ୍ର ରାମ୍ କମ୍ ଅଛି, ଏଇ ଟ୍ରିକ୍ କରିଦେଲେ ରାମ୍କୁ ପୁରା ବହୁତ ଜିବି ପର୍ଯ୍ୟନ୍ତ ବଢ଼େଇ ନେଇପାରିବ। ଆଉ ଗୋଟେ ଟ୍ରିକ୍ ମାନେ ସିକ୍ରେଟ୍ ରହିଛି। ତେବେ ପ୍ରଥମ ସେଟିଂସ୍ ବିଷୟରେ କଥା ହେବା, ଯେ ଆପଣ ନିଜ ଫୋନ୍ରେ ବହୁତ ସାରା ଆପ୍ଲିକେସନ୍ ତ ଇନଷ୍ଟଲ୍ ହିଁ କରିକି ରଖିଥିବେ, ଆଉ ତା ଭିତରୁ କିଛି କିଛି ଆପ୍ଲିକେସନ୍ ମାନେ ଫାଲତୁ ଆପ୍ଲିକେସନ୍ ରହିଥିବ। ହେଲେ ଏଇଠି ମୁଁ ଆପଣଙ୍କୁ କହିଦେଉଛି, ତ ଆପଣ ଯେଉଁ ସବୁ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିକି ପରମିସନ୍ ଦେଉଥିବେ, ତ ଆପଣ ପରମିସନ୍ ଦେଲାବେଳେ ଟିକେ ମାନେ ନୋଟିସ୍ କରିଥିବେ କି ସେ ଆପଣଙ୍କର କ୍ୟାମେରା ପରମିସନ୍ ନେଇଥିବ, ଲୋକେସନ୍ ପରମିସନ୍ ନେଇଥିବ। ହେଲେ ଗୋଟେ ଗୋଟେ ଆପ୍ଲିକେସନ୍ ଏମିତି ରହିଥାନ୍ତି, ତାଙ୍କର ଲୋକେସନ୍ ପରମିସନ୍ କିଛି ବି ଦରକାର ନାହିଁ, କ୍ୟାମେରା ପରମିସନ୍ କିଛି ବି ଦରକାର ନାହିଁ, କିମ୍ବା ମିଡ଼ିଆର ଯାହା ବି କିଛି ଫଟୋ ଭିଡ଼ିଓ ସେସବୁ ପରମିସନ୍ କିଛି ବି ଦରକାର ନାହିଁ, ହେଲେ ସେମାନେ ନେଇଥାନ୍ତି। ପରମିସନ୍ ଥରେ ଦେଲା ମାତ୍ରେ ସେମାନେ ନିଜ ଫୋନ୍ର ସବୁ କିଛି ଜିନିଷ ଦେଖିପାରିବେ। ତ ଏବେ ମାନେ ନିଜ ଫୋନ୍ରେ ଥିବା ସେଟିଂସକୁ ଓପନ୍ କରିକି ଆପ୍ ମ୍ୟାନେଜମେଣ୍ଟ ଉପରେ କ୍ଲିକ୍ କରିକି ନିଜର ସବୁ କିଛି ଆପ୍ଲିକେସନକୁ ଚେକ୍ କରିଦିଅନ୍ତୁ, କେଉଁ କେଉଁ ଆପ୍ଲିକେସନ୍ ନିଜର କ୍ୟାମେରାର ପରମିସନ୍ ନେଇଛି କିମ୍ବା ଫଟୋ ଭିଡ଼ିଓ ଏସବୁର ପରମିସନ୍ ନେଇଛି, ଲୋକେସନ୍ର ପରମିସନ୍ ନେଇଛି। ତ ଯେଉଁ ଆପ୍ଲିକେସନ୍ ଆପଣଙ୍କୁ ଡାଉଟ୍ ହେଉଛି, ୟା ମାନେ କିଛି ଲୋକେସନ୍ର ପରମିସନ୍ ଦରକାର ନାହିଁ, କ୍ୟାମେରା ପରମିସନ୍ କିଛି ବି ଦରକାର ନାହିଁ, ତାହେଲେ ସେସବୁକୁ ଏବେ ହିଁ ଏବେ ବନ୍ଦ କରିଦିଅନ୍ତୁ। ଜଲ୍ଦି ଚେକ୍ କରି ଗୋଟେ ଗୋଟେ କରି ବନ୍ଦ କର। ସେଟିଂ ନମ୍ବର 2, ତ ଆପଣଙ୍କ ଫୋନ୍ର ବ୍ୟାଟେରୀ ଜଲ୍ଦି ମାନେ ଟିକେ ଜଲ୍ଦି ଜଲ୍ଦି ସରିଯାଉଛି, ତାହେଲେ ଏଇ ଯେଉଁ ସେଟିଂସ୍ ନିହାତି ଏବେ କା ଏବେ ବନ୍ଦ କରିଦିଅନ୍ତୁ। ଦୁଇଟା ମାନେ ପୁରା ଖତରନାକ ସେଟିଂ କହୁଛି। ତ ଆପଣ ସେଟିଂସକୁ ଓପନ୍ କରିବେ ବା ସର୍ଚ୍ଚ ବାରରେ ସର୍ଚ୍ଚ କରିବେ ୱାଇଫାଇ। ତାପରେ ଏଇଟା ଆପଣ ଗୋଟେ ସେଟିଂସ୍ ଦେଖିବାକୁ ମିଳିବ ୱାଇଫାଇ ସ୍କାନିଂ। ତ ଆପଣ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଦୁଇଟି ମାନେ ସେଟିଂସ୍ ଅନ୍ ଥିବାର ଦେଖିବାକୁ ମିଳିଯିବ, ଯେପରି ଗୋଟେ ହେଉଛି ୱାଇଫାଇ ସ୍କାନିଂ ଆଉ ଗୋଟେ ହେଉଛି ବ୍ଲୁଟୁଥ୍ ସ୍କାନିଂ। ତ ଆପଣ ଏଇ ଦୁଇଟାକୁ ଫଟାଫଟ ଅଫ୍ କରିଦେବେ। ତ ଅଫ୍ କରିସାରିବା ପରେ ଆପଣ କହିବେ, ଭାଇ, କେମିତି ମାନେ ବ୍ୟାଟେରୀ ସେଭ୍ ହେବ? ଦେଖ ଭାଇ, ଏଇ ଯେଉଁ ଦୁଇଟା ଆପଣ ଅନ୍ କରିକି ରଖିଥିଲେ ନା, ନିଜ ଫୋନ୍ର ବ୍ୟାକଗ୍ରାଉଣ୍ଡରେ ସ୍କାନ୍ ହିଁ କରି ଚାଲିଥିବେ। ବାସ୍ ଏଇ ଦୁଇଟାକୁ ବନ୍ଦ କର, ତାଙ୍କର ମାନେ ସବୁକିଛି ସର୍ଭିସ୍ ବନ୍ଦ ହେଇଯିବ ଆଉ ବ୍ୟାଟେରୀ ମାନେ ଏତେ ଜଲ୍ଦି ଖାଇବେ ନାହିଁ କିମ୍ବା ସ୍କାନ୍ କଲ। ସେଟିଂ ନମ୍ବର 3, ଏଇଟା ମାନେ ବହୁତ ସାରା ଲୋକମାନେ ବି ଦେଖିଥିବେ। ଦେଖ ଭାଇ, ଆପଣ ଯଦି ବି ନିଜ ଫ୍ରେଣ୍ଡମାନଙ୍କ ସହିତ ବସୁଛନ୍ତି କିମ୍ବା କୌଣସି ଜାଗାରେ ଯାଉଛନ୍ତି କିମ୍ବା କଲ୍ରେ ଯଦି ବି କଥା ହେଉଛନ୍ତି କିଛି ବି ଜିନିଷ ବିଷୟରେ, ଯେପରି ଜୋମାଟୋ ବିଷୟରେ କଥା ହେଉଛନ୍ତି କିମ୍ବା ଫ୍ଲିପକାର୍ଟ ବିଷୟରେ କଥା ହେଉଛନ୍ତି, ତାହେଲେ ଆପଣ ନୋଟିସ୍ କରିଥିବେ କିଛି ଘଣ୍ଟା ପରେ ଆପଣ ୟୁଟ୍ୟୁବରେ ଭିଡ଼ିଓ ଦେଖିଲା ବେଳେ ସେଇ ଟାଇପ୍ର ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟ ଦେଖିବାକୁ ମିଳୁଥିବ କିମ୍ବା ସେଇ ଟାଇପ୍ର ଫ୍ଲିପକାର୍ଟରେ ବି ଆପଣଙ୍କୁ ପ୍ରଡ଼କ୍ଟ ମାନେ ଦେଖିବାକୁ ମିଳୁଥିବ। ତ ଏଇଟା ଆପଣ ବୁଝିପାରୁଥିବେ, ନିଜ ସ୍ମାର୍ଟଫୋନ୍ ନିଜର ସବୁ କିଛି କଥାକୁ ମାନେ ଶୁଣୁଛି। ତାପରେ କ'ଣ ଗୁଗଲ ମାନେ ଜାଣିଗଲା ନା ଆପଣଙ୍କୁ ଏଇସବୁ ଜିନିଷ ମାନେ ବହୁତ ହି ଭଲ ଲାଗେ, ଆଉ ସେଥିପାଇଁ ସିଏ ଆପଣଙ୍କୁ ନିଜ ମନ ପସନ୍ଦର ଆଡ଼ଭର୍ଟାଇଜମେଣ୍ଟ ଶୋ ହିଁ କରିଥାଏ। ବାସ୍ ଏଇ ମାନେ ସେଟିଂସଟି କରିଦିଅ ଆଉ ତାପରେ ନିଜ ଫୋନ୍ରେ ନିଜ ପସନ୍ଦର ଆଡ଼ଭର୍ଟାଇଜମେଣ୍ଟ ଦେଖିବାକୁ ବି ମିଳିବ। ତେବେ ଫୋନ୍ରେ ଥିବା ସେଟିଂସକୁ ଓପନ୍ କରିବେ, ପୁରା ତଳକୁ ଯିବେ, ଆପଣଙ୍କୁ ଗୁଗଲ ବୋଲି ଗୋଟେ ସେଟିଂସ ଦେଖିବାକୁ ମିଳିବ, ତାପରେ କ୍ଲିକ୍ କରିବେ। ତାପରେ ଏଇଟା ଆପଣଙ୍କୁ ଏଇ ଟାଇପ୍ର କିଛି ଦେଖିବାକୁ ମିଳିଯିବ ବହୁତ ସାରା ସେଟିଂସ। ହେଲେ ଆପଣମାନେ ସାଇଟ୍ରେ ଦେଖିପାରୁଛନ୍ତି ଅଲ୍ ସର୍ଭିସେସ୍ ଲେଖାଯାଇଛି, ତ ଆପଣ ତାପରେ ଟ୍ୟାପ୍ କରିବେ। ବାସ୍ ଆପଣମାନେ ଏଇଠି ଉପରେ ଦେଖିପାରୁଛନ୍ତି ଆଡ୍ସ ବୋଲେ ମାନେ ଗୋଟେ ସେଟିଂସ ଦେଖିବାକୁ ମିଳିଯାଉଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତିନୋଟି ମାନେ ସେଟିଂସ ପୁଣି ଦେଖିବାକୁ ମିଳିବ। ତ ଆପଣ ତଳେ ଦେଖିପାରୁଛନ୍ତି ଲେଖାଯାଇଛି ଡିଲିଟ୍ ଆଡ଼ଭର୍ଟାଇଜମେଣ୍ଟ ID। ତ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ବାସ୍ ଏଇଠି ଆପଣ ଡିଲିଟ୍ ଅପସନ୍ ଉପରେ କ୍ଲିକ୍ କରିକି ଡିଲିଟ୍ କରିଦିଅ ଆଉ ତାପରେ ନିଜ ପସନ୍ଦର କିଛି ବି ଆଡ଼ଭର୍ଟାଇଜମେଣ୍ଟ ଦେଖିବାକୁ ମିଳିବ। ସେଟିଂ ନମ୍ବର 4, ତ ଆପଣ ଯଦି ବି ନିଜ ଫେସବୁକ୍ର ପାସୱାର୍ଡ଼ କିମ୍ବା ଇନଷ୍ଟାଗ୍ରାମର ପାସୱାର୍ଡ଼ ଭୁଲି ଯାଇଛନ୍ତି, ତାହେଲେ ମୁଁ ଏଇଠି ଗୋଟେ ମାନେ କେବଳ ସେଟିଂ ବିଷୟରେ କହିବି। ବାସ୍ ଆପଣ ସେ ସେଟିଂସ ନେଇ ଯଦି ବି ଚେକ୍ କରିଦେବେ, ତାହେଲେ ଯଦି ବି ସେଇ ଜାଗାରେ ନିଜର ପାସୱାର୍ଡ଼ ସେଭ୍ ହୋଇକି ଆପଣ ରଖିଥିବେ, ତାହେଲେ ବହୁତ ହି ସହଜରେ ସେ ପାସୱାର୍ଡ଼କୁ ଦେଖି ନେଇପାରିବେ, ତା ସହିତ ୟୁଜର ନେମ୍ କ'ଣ ରଖିଥିଲେ ତାକୁ ବି ଦେଖି ନେଇପାରିବେ। ବାସ୍ ଆପଣ କ'ଣ କରିବେ, ନିଜ ଫୋନ୍ରେ ଥିବା ସେଟିଂସକୁ ଓପନ୍ କରିବେ, ପୁଣି ଆପଣ ତଳକୁ ଯିବେ, ଗୁଗଲ ସେଟିଂସ ଉପରେ କ୍ଲିକ୍ କରିବେ। ତାପରେ ଏଇଟା ଆପଣ ଟିକେ ତଳକୁ ଯିବେ, ଦେଖିବାକୁ ମିଳିବ ପାସୱାର୍ଡ଼ ମ୍ୟାନେଜର। ବାସ୍ ଆପଣ ତାରି ଉପରେ ଟ୍ୟାପ୍ କରିବେ। ତାପରେ ଏଇଟା ଆପଣଙ୍କୁ ଦେଖିବାକୁ ମିଳିଯିବ ଗୁଗଲ ପାସୱାର୍ଡ଼ ମ୍ୟାନେଜର, ପୁଣି ଗୋଟେ ସେଟିଂସ ଦେଖିବାକୁ ମିଳିବ, ତାପରେ ଟ୍ୟାପ୍ କରିବେ। ଟ୍ୟାପ୍ କରିସାରିବା ପରେ ତାପରେ ଏଇଠି ଦେଖିପାରୁଛନ୍ତି ମୋ ଫୋନ୍ରେ ମୁଁ ମୋ ଗୁଗଲ ଆଇଡ଼ିରେ ଆମାଜନ ପାସୱାର୍ଡ଼ ସେଭ୍ କରିଛି, ଇନଷ୍ଟାଗ୍ରାମର ପାସୱାର୍ଡ଼ ସେଭ୍ କରିଦେଇଛି, ଆହୁରି ମାନେ କିଛିଟା ID ଏଇଠି ମାନେ ଦେଖିବାକୁ ମିଳିଯାଉଛି। ତ ଆପଣ ଯେଉଁଟାରେ ମାନେ ସେଭ୍ ହୋଇଥିବ, ତ ବାସ୍ ଆପଣ ସେଇ ୱେବସାଇଟ୍ ଉପରେ କ୍ଲିକ୍ କରିବେ, ତାପରେ ନିଜର ଫିଙ୍ଗର ପ୍ରିଣ୍ଟ ମାଗିବ, ଫିଙ୍ଗର ପ୍ରିଣ୍ଟ ଦେଇଦେବେ। ବାସ୍ ଏଇଟା ଆପଣ ୟୁଜର ନେମ୍ ଦେଖି ନେଇପାରିବେ, ପାସୱାର୍ଡ଼ କ'ଣ ରଖିଥିଲେ I button ଉପରେ କ୍ଲିକ୍ କଲେ ପାସୱାର୍ଡ଼କୁ ଦେଖି ନେଇପାରିବେ। ବାସ୍ ଏଇଠି ଆପଣମାନେ ପାସୱାର୍ଡ଼କୁ ଚେକ୍ କରିନେଇପାରିବେ। ଯଦି ବି ନିଜର ପାସୱାର୍ଡ଼ ରହିଥିବ ତାହେଲେ ବହୁତ ହି ଭଲ କଥା। ଆଉ ଯଦି ବି କୌଣସି ମାନେ ଆପ୍ଲିକେସନ୍ ପାସୱାର୍ଡ଼ ଭୁଲି ଯାଇଛନ୍ତି, ତାହେଲେ କମେଣ୍ଟ କରନ୍ତୁ, ତାର ବି ଭିଡ଼ିଓ ମୁଁ ନେଇକି ଆସିଯିବି ବହୁତ ହି ଜଲ୍ଦି। ସେଟିଂ ନମ୍ବର 5, ଦେଖ ଭାଇ, ଆପଣଙ୍କ ସ୍ମାର୍ଟଫୋନ୍ ଯଦି ବି ରାମ୍ ମାନେ ବହୁତ ହି କମ୍ ରହିଛି, ତାହେଲେ ଏବେ ଆପଣ ଏଇ ସେଟିଂସ୍ ଅନ୍ କରିସାରିବା ପରେ ନିଜ ଫୋନ୍ର ରାମ୍କୁ ବହୁତ ହି ମାନେ ବଢ଼ାଇ ନେଇପାରିବେ। କେତେ ଜିବି ବଢ଼ାଇବେ ସେଟା ମୁଁ ଏଇ ସେଟିଂରେ କହିବି, ଠିକ୍ ଅଛି? ତ ଆପଣ କ'ଣ କରିବେ? ସେଟିଂସ୍ ଉପରେ କ୍ଲିକ୍ କରିବେ, ବାସ୍ ଆପଣ ସର୍ଚ୍ଚ ବାର୍ରେ RAM search କରିନେବେ, ଠିକ୍ ଅଛି? ତାପରେ ଏଇଠି ମାନେ ସେଟିଂସ୍ ଦେଖିବାକୁ ମିଳିବ ରାମ୍ ଏକ୍ସପେନ୍ସନ୍। ତ ଆପଣ ସେଠି କ୍ଲିକ୍ କରିସାରିଲା ପରେ ତାପରେ 2 GB ପର୍ଯ୍ୟନ୍ତ ରାମ୍ ବଢ଼ାଇ ନେଇପାରିବେ, 4 GB ପର୍ଯ୍ୟନ୍ତ ରାମ୍ ବଢ଼ାଇ ନେଇପାରିବେ, 6 GB ପର୍ଯ୍ୟନ୍ତ ରାମ୍କୁ ବଢ଼ାଇ ନେଇପାରିବେ। ବାସ୍ ଆପଣ ଯଦି ବି ଏଇଟାକୁ ଅନ୍ କରିବେ, କେତେ ଜିବି ରାମ୍ ବଢ଼ାଇବା ପାଇଁ ଚାହୁଁଛନ୍ତି, ବାସ୍ ତାକୁ ଆପଣ ଏମିତି ବଢ଼ାଇ ପାରିବେ। ଯେପରି ମୁଁ 4 GB ପର୍ଯ୍ୟନ୍ତ ନେଇ ଆସିଲି। ଏଇ ସେଟିଂ କରିସାରିବା ପରେ ତ ଆପଣ ତଳେ ଦେଖିପାରୁଛନ୍ତି ଲେଖାଯାଇଛି, ଏଇ ସେଟିଂ କରିସାରିବା ପରେ ନିଜ ଫୋନ୍କୁ ରିଷ୍ଟାର୍ଟ ବି କରିନେବେ, ତାପରେ ଯାଇକି ରାମ୍ ମାନେ ବଢ଼ିଯିବ। ହେଲେ ରାମ୍ ମାନେ କେମିତି ବଢ଼ିବ? ତ ନିଜ ଫୋନ୍ର ଷ୍ଟୋରେଜ୍ରୁ ଆପଣଙ୍କୁ କାଟିକି ରାମ୍ରେ ମାନେ ଏଇ ଯେଉଁ ପରିଣତ ହୋଇଯିବ। ଯଦି ମାନେ 64 GB storage ରହିଛି, ନିଜ ଫୋନ୍ର ରାମ୍ 4 GB ରହିଛି, ତାହେଲେ 64 GBରୁ ଯେତେ ଜିବି ମାନେ ଫାଙ୍କା ଥିବ ତା ଭିତରୁ 2 GB କଟିକି ଆସିକି 4 GB ରାମ୍ରେ ଆଡ଼୍ ହେଇଯିବ, ମାନେ 6 GB ରାମ୍ ହେଇଯିବ। ବାସ୍ ଆପଣ ଏ ସେଟିଂ ଦ୍ୱାରା ଫୋନ୍କୁ ରିଷ୍ଟାର୍ଟ କରିକି ରାମ୍କୁ ବଢ଼ାଇ ନେଇପାରେ। ତେବେ ଏଇ ଥିଲା ମାନେ ପାଞ୍ଚଟି ସେଟିଂସ୍ ତ ଆପଣଙ୍କ ପାଇଁ ବହୁତ ମାନେ ଇମ୍ପୋର୍ଟାଣ୍ଟ ସେଟିଂସ୍ ସବୁ ନେଇକି ଆସିଛି, ନିହାତି ଥରେ ଚେକ୍ କରିନେବେ। ତେବେ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ ନା ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ। ତେବେ ଦେଖା ହେବ ନେକ୍ସଟ ଭିଡ଼ିଓରେ।